ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ବେଳେବେଳେ ଏକା ଏକା ଲାଗେ। ଏକଲାପଣର ଯନ୍ତ୍ରଣା ଭାରି ହୃଦୟ ବିଦାରକ ହେଇଥାଏ। ଏକା ସେତିକି ବେଳେ ଲାଗେ ଯେତେବେଳେ ଆପଣାର ମଣିଷଟି ପାଖରେ ନଥାଏ। ପାଖରେ ଅନେକ ମଣିଷ ଥାଆନ୍ତି। ଏକାକିତ୍ୱ ସବୁଠି ଅନୁଭବ ହୁଏ। ବେଳେବେଳେ ଅଗନା ଅଗନି ବନସ୍ତ ଜଙ୍ଗଲ ଭିତରେ ଏକା ଏକା ଅନୁଭବ ହୁଏନି? ବେଳେବେଳେ କୋଳାହଳମୟ ପରିବେଶରେ କିନ୍ତୁ ଏକା ଏକା ଲାଗେ। ଏକା ଏକା ସେତିକି ବେଳେ ଲାଗେ ଯେତେବେଳେ ଆମେ ବହୁତ ବେଶୀ ଭଲ ପାଉଥିବା ମଣିଷଟା ଆମକୁ ଭୁଲିଯାଏ, ଆମଠୁ ଦୂରେଇ ଯାଏ, ଆମକୁ ବୁଝିପାରେନି, ଆମକୁ ନେଗ୍ଲେକ୍ଟ କରେ। ହୁଏତ ସେ ଆପଣଙ୍କର ପତ୍ନୀ ବି ହେଇପାରେ। ଦୀର୍ଘ ବିବାହର 10 ବର୍ଷ, 12 ବର୍ଷ, 15 ବର୍ଷ ପରେ ଯେତେବେଳେ ଆପଣଙ୍କୁ ଲାଗେ ଯେ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ବୁଝିପାରିନି, ସେତେବେଳେ ତ ଏକା ଏକା ଲାଗିବ ହିଁ ଲାଗିବ। ଯେତେବେଳେ ସ୍ତ୍ରୀକୁ ଲାଗେ ଯେ ଦୀର୍ଘ 10-12 ବର୍ଷର ଦାମ୍ପତ୍ୟ ଜୀବନ ପରେ ମୋ ସ୍ୱାମୀ ମୋତେ ବୁଝିପାରି ନାହାନ୍ତି, ଏକାଠି ଥାଇ ବି ଏକା ଏକା ଲାଗେ। ଯେତେବେଳେ ଅନେକ ଦିନର ସମ୍ପର୍କ ପରେ ଜଣେ ଲଭର ଆଉ ବିଲଭର ଭିତରେ ବୁଝାମଣାର ଅଭାବ ଦେଖାଯାଏ, ସେତେବେଳେ ବି ଏକା ଏକା ଲାଗେ। ଏକା ଏକା ଲାଗିବା ଜୀବନର ଏକ ସ୍ୱାଭାବିକ ପ୍ରକ୍ରିୟା। ଏକା ଏକା ସେତିକି ବେଳେ ଲାଗେ, ଆପଣମାନେ ଅନୁଭବ କରନ୍ତୁ, ଯେତେବେଳେ ଜଣେ ଆଉ ଜଣଙ୍କ ମନର କଥା, ମନର ଭାଷା ବୁଝିପାରେନି। ପାଖରେ ଥିଲେ ଏକାକିତ୍ୱ ନଷ୍ଟ ହୋଇଯାଏ, ଏହା ଏକ ଭ୍ରାନ୍ତ ଧାରଣା ଆଜ୍ଞା। ଏ ଅନୁଭବ ଆପଣଙ୍କର ବି ଥିବ। ପାଖରେ ଜୀବନସାଥୀ ଥିବେ, କିନ୍ତୁ ଆପଣଙ୍କୁ ବୁଝିପାରୁନଥିବେ, ଆପଣଙ୍କ ମନକୁ ବୁଝିପାରୁନଥିବେ, ଆପଣଙ୍କ ଦେହକୁ ବୁଝିପାରୁନଥିବେ, ଆପଣଙ୍କ ହୃଦୟକୁ ବୁଝିପାରୁନଥିବେ, ଆପଣଙ୍କ କଥାକୁ ବୁଝିପାରୁନଥିବେ। ଆପଣଙ୍କୁ ଏକା ଏକା ଲାଗେନି? ନିଶ୍ଚୟ ଲାଗୁଥିବ। ଏକା ଏକା ନ ଲାଗିବାର ଏକ ବଢ଼ିଆ ସୂତ୍ର ହେଲା ଯେ କେବେ କାହାଠୁ କିଛି ଆଶା ନ ରଖିବା। ଯଦି ଏତେ ଦିନର ସମ୍ପର୍କ ପରେ ଜଣେ ବୁଝିପାରୁନି ତ ଠିକ୍ ଅଛି, ଆଶା ରଖିବାର କ'ଣ ଅଛି? ଯେଉଁ ପର୍ଯ୍ୟନ୍ତ ଆପଣ ଆଶା ରଖିଥିବେ ଯେ ମୁଁ ଦିନ ତମାମ ଶ୍ରମର କର୍ମକ୍ଳାନ୍ତ ଜୀବନ ନେଇ, ହୃଦୟ ନେଇ, ମନ ନେଇ, ଆଖି ନେଇ ଘରକୁ ଫେରିଲା ବେଳେ ମୋ ପତ୍ନୀ ମୋ ପାଖକୁ ପାଛୋଟି ନେବା ପାଇଁ ଧାଇଁ ଆସୁ, ମୋତେ ଭଲ ମନ୍ଦ ପଚାରୁ, ମୁଁ କ'ଣ ଖାଇଛି କି ନାହିଁ ପଚାରୁ, ଆଉ ମୋ ମନ ମୁତାବକ ମୋତେ ପରସି ଦେଉ। ଯଦି ସେ ପର୍ଯ୍ୟନ୍ତ ଆପଣଙ୍କ ଜୀବନସାଥୀ ଆପଣଙ୍କୁ ବୁଝିପାରି ନାହାନ୍ତି, ତାହେଲେ ଆପଣଙ୍କୁ ଏକା ଏକା ଲାଗିବ। କିନ୍ତୁ ଯେତେବେଳେ ଆପଣ ଏସବୁ ଆଶା ହିଁ କରିବେନି, ତାହେଲେ କାହିଁ ଏକା ଏକା ଲାଗିବ? ସେଇଥିପାଇଁ ବୌଦ୍ଧ ଧର୍ମରେ ବଡ଼ ସୁନ୍ଦର କଥା କୁହାଯାଏ ଯେ କାମନାର ବିନାଶରେ ଦୁଃଖର ବିନାଶ, ଦୁଃଖର ବିନାଶରେ ନିର୍ବାଣ ପ୍ରାପ୍ତି। କାମନା ହିଁ ସବୁ ଦୁଃଖର ମୂଳ। କାମନା ହିଁ ଏକାକିତ୍ୱର ଏକ ଶାବ୍ଦିକ ସମାହାର, ଶବ୍ଦଗତ ସମାହାର। ଅତଃ କାମନା, ଯାହା କାମ୍ୟ ତାହା କାମନା। କାମନାକୁ ମନରୁ, ଦେହରୁ, ହୃଦୟରୁ ବାହାର କରିଦେଇ ଜୀବନର ପରିକଳ୍ପନା କରିବା ଶିଖନ୍ତୁ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 5 ଜୁଲାଇ 2023 ବୁଧବାର, ମିଥୁନ, ଆଷାଢ଼ 21 ଦିନ, ଶ୍ରାବଣ ମାସ କୃଷ୍ଣପକ୍ଷ ଦ୍ୱିତୀୟ, ଉତ୍ତରାଷାଢ଼ ନକ୍ଷତ୍ର ଏବଂ ଶ୍ରବଣାକ୍ଷୟ। ଚନ୍ଦ୍ରମା ଅବସ୍ଥାନ କରିବେ ମକର ରାଶିରେ। ଆଜି ଶ୍ରାବଣ କୃଷ୍ଣ ଦ୍ୱିତୀୟା। ସିଂହ ରାଶି ପାଇଁ ଘାତ ଚନ୍ଦ୍ର, କର୍କଟ ରାଶି ପାଇଁ ଘାତ ବାର, ଧନୁ ମୀନ ରାଶି ପାଇଁ ଘାତ ତିଥି। ଆଜି ରାହୁକାଳ 11ଟା 51ରୁ 1:30, ଗୁଳିକା କାଳ 10ଟା 11ରୁ 11ଟା 51, ଯମଗଣ୍ଡ 6ଟା 51ରୁ 8ଟା 31। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଡେଥ୍, ନାଇନ୍ ଅଫ୍ କପ୍ସ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆତ୍ମତୃପ୍ତିର ଏକ ସୁନ୍ଦର ଶବ୍ଦ ବିନ୍ୟାସ ଭିତରେ ଆପଣଙ୍କ ଜୀବନର ଚୌହଦି ଭାରି ସୁନ୍ଦର ଦିଶିବ। ସମୟମାନେ ଆପଣାର ଲାଗିବେ।
ସକାଳ ସମ୍ପଦ ଯେମିତି ଆପଣ ଇଚ୍ଛା କରୁଥିଲେ, ଯେମିତି ଆପଣ ଇଚ୍ଛା କରୁଛନ୍ତି, ସମସ୍ତ କଥା ଆଜିର ଦିନରେ ପ୍ରାପ୍ତ ହେବ। ଶାନ୍ତି ଆଉ ତୃପ୍ତିର ଏକ ଅନନ୍ତ ଆସର ଭିତରେ ଆପଣଙ୍କ ଜୀବନଚର୍ଯ୍ୟା ଆଗକୁ ବଢ଼ିବ। ଆର୍ଥିକ ଦିଗ ମଜବୁତ ରହିବ। ମାନ ସମ୍ମାନର ଦିନ। ସ୍ୱାସ୍ଥ୍ୟ ଭଲ ରହିବ। ଆଜି କିଛି ଭଲ ନ୍ୟୁଜ୍ ବିଦ୍ୟାର୍ଥୀମାନଙ୍କ ପାଇଁ। ସଫଳତାର ଶୀର୍ଷରେ ଆଜି ଆପଣ ନିହାତି ପହଞ୍ଚିବେ। ସମ୍ପର୍କମାନଙ୍କୁ ନେଇ ବେଶ ଖୁସିରେ ରହିବେ। ଇଚ୍ଛାମାନେ ଚରିତାର୍ଥ ହେବେ। ଦାମ୍ପତ୍ୟ ସୁଖ ମିଳିବ। ଓମ୍ ଭୌମାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। Three of Swords, Ace of Wands, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଇଚ୍ଛାମାନେ ଚରିତାର୍ଥ ହେବେ। ଆଜି ଆଉ କାହାଠୁ ଅନୁପ୍ରାଣିତ ହେଇ ଆପଣ ନିଜ ଜୀବନର ପରିଧିକୁ ପରିବ୍ୟାପ୍ତ କରିବେ। ଫ୍ୟାମିଲି, ପାରିବାରିକ ଜୀବନର ଏକ ସୁନ୍ଦର ଚୌହଦି ଭିତରେ ଆପଣ ବନ୍ଦୀ ହେଇପାରନ୍ତି। ଆପଣ ଯଦି କ୍ରିଏଟିଭିଟି ପର୍ସନ୍ ନା, ସର୍ଜନାତ୍ମକ ଦିଗରେ ଆପଣଙ୍କର ରୁଚି ଅଛି, ତେବେ ଗୋଟେ ବଢ଼ିଆ କ୍ରିଏଟିଭିଟି ସ୍ପାର୍କ ଆଜି ଆପଣଙ୍କ ଭିତରେ ଦେଖାଦେବ। ଈଶ୍ୱର ପ୍ରୀତି, ପ୍ରକୃତି ପ୍ରେମ, ଏସବୁ ଭିତରେ ଆଜି ଜୀବନ ବନ୍ଦୀ ହେବ। ଆଜି ଭଲ ଦିନଟିଏ। ହସ, ଖୁସି, ଆନନ୍ଦ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Page of Cups, the Tower, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ହଠାତ୍ କିଛି ବଦଳିଯିବ ଜୀବନ, ଜୀବନଚର୍ଯ୍ୟା, ସମୟ, ଭାବନା, ସମ୍ପର୍କର ସଙ୍ଗୀତ, ସମ୍ପର୍କର ସଂଳାପ ହଠାତ୍ ବଦଳିଯିବ। ଆପଣଙ୍କୁ ଦେଖୁଥିବା ମଣିଷଟି ହଠାତ୍ ବଦଳିଯିବ। ଆଉ କାହା ଆଖିର ଭାଷା ଆପଣଙ୍କୁ ବି ବଦଳିବାକୁ ପଡ଼ିବ। ଆଜି କାହାଠୁ ଏକ୍ସପେକ୍ଟେସନ୍ କରିବା ଉଚିତ ନୁହେଁ। ଆଉ କାହା ଉପରେ ଭରସା କରି ଆଜି ଜୀବନକୁ କାଟନ୍ତୁନି ଆଜ୍ଞା। ଆଜିର ଦିନ କିଛି ଏମିତି ଖବର ଆପଣଙ୍କୁ ଦେବ, ଯାହା ଆପଣଙ୍କୁ ହୁଏତ କିଛି କାଳ ପାଇଁ ସ୍ତମ୍ଭୀଭୂତ କରିପାରେ। କିଛି ମୁଖାପିନ୍ଧା ମଣିଷଙ୍କର ଅସଲ ସ୍ୱରୂପ ଆପଣଙ୍କ ଆଗରେ ଉଦ୍ଭାସିତ ହେବ। ସ୍ୱାସ୍ଥ୍ୟର ଯତ୍ନ ନେବେ। ଇନଭେଷ୍ଟମେଣ୍ଟ ଭାବି ଚିନ୍ତିକି କରିବେ। ଖାଇବା ପିଇବାକୁ ନେଇ କସସ୍ ରହିବେ। ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। The Fool, Six of Wands, କର୍କଟ ରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ଯାତ୍ରା ସଫଳ ହେବ। ଦୂରସ୍ଥାନକୁ ଯାତ୍ରା, ଫରେନ୍ ଟୁର୍, ଅନେକ ଦିନର ଇଚ୍ଛା ସମ୍ପନ୍ନ ହେବ। ଆଜି ସୌଭାଗ୍ୟର ଉଦୟ ହେବ। ମାନ ସମ୍ମାନର ଏକ ସୁନ୍ଦର ପ୍ରତିରୂପ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। କର୍ମବାଦୀ ହେବେ। Fire energy, energetic, full energetic day. ଆଜିର ଦିନ ସଫଳତାର ଦିନ। ଆଜିର ଦିନ ଗୋଟେ ବଢ଼ିଆ ଆଚିଭମେଣ୍ଟର ଡେ। ଆଜିର ଦିନ ଆପଣଙ୍କର ସୁଯୋଗକୁ ଆପଣଙ୍କ ପାଖରେ ପହଞ୍ଚେଇବ। ଆପଣ ବଢ଼ିଆ କ୍ୟାପାବୁଲ୍ ପର୍ସନ୍। ଆଜିର ମୋମେଣ୍ଟ ଆପଣଙ୍କ ପାଇଁ ଭାରି ବଢ଼ିଆ ରହିବ। ଆଜିର ଦିନରେ ଆପଣ ଗୋଟେ ସମ୍ମାନଦାୟକ ସ୍ଥିତିରେ ରହୁଛନ୍ତି। ଇଂରାଜୀରେ ଗୋଟେ ଶବ୍ଦ କୁହନ୍ତିନି, ଗୁଡ୍ ଜବ୍, ଗୁଡ୍ ଜବ୍, ବାସ୍ ଅନ୍ୟମାନେ ଆଜି ଆପଣଙ୍କୁ କହିବେ। ଆଜିର ଦିନ ଆପଣଙ୍କ ପାଇଁ ସଫଳତାର ଦିନ। ଶ୍ରୀ ସୂକ୍ତର ପାଠ କରନ୍ତୁ। The Hierophant, Knight of Wands, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶି, ଗୋଟେ ବଢ଼ିଆ ମୁଭମେଣ୍ଟ, ସାହସିକତାର ପଦକ୍ଷେପ, ସାହସିକତାର ପଦଚାରଣା, ଟ୍ରାଭେଲ୍, ବଢ଼ିଆ ଟ୍ରାଭେଲ୍, ଆଡ଼ଭୋକେସି ଆଜି ଆପଣଙ୍କ ପାଇଁ କରିବାକୁ ପଡ଼ିବ। ଆଜିର ଦିନରେ ଗୋଟେ ରାପିଡ଼ ପ୍ରୋଗ୍ରେସ୍, ଗୋଟେ ଲିମିଟକୁ ରିଫ୍ୟୁଜ୍ କରି ଆଗକୁ ବଢ଼ିବା। ଆଜିର ଦିନ ଆପଣଙ୍କ ପାଇଁ ବେଶ ମାନ ସମ୍ମାନର ଦିନ, କର୍ମବାଦର ଦିନ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନ। ଆଜି ଇଚ୍ଛାମୟୀଙ୍କ ଇଚ୍ଛା ଆପଣଙ୍କ ଆଡ଼କୁ କୃପାର ଦୃଷ୍ଟି ହୋଇ ଆସିଯିବ। ସମୟର ସଦୁପଯୋଗ କରିବେ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, ସମ୍ପର୍କ ସୁଖ ଦେବ, ସମ୍ମାନର ସୁଖ ଦେବ। ଆର୍ଥିକ ଜୀବନକୁ ନେଇ ଏକ ସୁନ୍ଦର ପ୍ରତିରୂପଟି ଦେଖାଯାଉଛନ୍ତି। କିଛି କଣ୍ଟ୍ରୋଭର୍ସିର ଅନ୍ତ ଘଟିବ। ସ୍ୱାସ୍ଥ୍ୟ ବେଶ ଭଲ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। Four of Pentacles, Five of Cups, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଅତୀତକୁ ଭୁଲି ଯାଆନ୍ତୁ, ବ୍ୟାକୱାର୍ଡ଼, ପଛକୁ ଅନାନ୍ତୁନି, ଆଗକୁ ବଢ଼ନ୍ତୁ, ଗୋ ଆହେଡ୍। କିଛି ମଣିଷ ଆପଣଙ୍କୁ ଧୋକା ଦେଇପାରନ୍ତି, କିଛି ମଣିଷ ଆପଣଙ୍କ ବିଶ୍ୱାସରେ ବିଷ ଭରି ପାରନ୍ତି। ସମ୍ପର୍କର ଚୌହଦିକୁ ଡେଇଁ ଯାଇ କେହି ଆପଣଙ୍କୁ ହୁଏତ କିଛି କାଳ ପାଇଁ ଲୁଚକାଳି ଖେଳିପାରେ। କିଛି ମଣିଷଙ୍କର କଥା ଆପଣଙ୍କୁ ଆଘାତ କରିପାରେ, କିଛି ମଣିଷଙ୍କର ବ୍ୟବହାର ଆପଣଙ୍କୁ ଆଘାତ କରିପାରେ। କୌଣସି ଜାଗାରେ କିଛି ଇନଭେଷ୍ଟମେଣ୍ଟ ହୁଏତ ଫସିଗଲା ଭଳି ଲାଗିପାରେ। ରିଟର୍ଣ୍ଣ କଥା ଟିକେ କମ୍, ଇନଭେଷ୍ଟମେଣ୍ଟ ବଢ଼ିଆ ରହିବ, କିନ୍ତୁ ଏହା ସାମୟିକ ସମୟ ପାଇଁ, ଦୀର୍ଘକାଳୀନ ନୁହେଁ, ସ୍ୱଳ୍ପ ମିଆଦୀ। ଆଜିର ଦିନ ଆପଣଙ୍କୁ ମିଶ୍ରିତ ଫଳ ଦେବ, କିନ୍ତୁ ବିଶେଷ ଭାବରେ ଆପଣଙ୍କୁ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। Eight of Swords, Queen of Cup, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଧ୍ୟାତ୍ମିକତାର ସୁନ୍ଦର ଆସର, ଲାଇଟିଂ, ନିଜେ ଆଲୋକରେ ରହିବେ, ଅନ୍ୟମାନଙ୍କୁ ବି ଆଲୋକିତ କରିବେ। ଆଜି ଆପଣଙ୍କ ଭିତରେ ସର୍ବେ ଭବନ୍ତୁ ସୁଖିନଃ ଏ ନ୍ୟାୟ ଆସିବ ଯେ ମୁଁ ସୁଖରେ ରହେ, ସର୍ବେ ସମସ୍ତେ ସୁଖରେ ରୁହନ୍ତୁ, ମୁଁ ନୁହେଁ ଆମେ। ଏ ଶବ୍ଦ ସହିତ ଆଜି ଆପଣଙ୍କର ଭାବ ଭାରି ମଧୁର ରହିବ। ସ୍ୱାସ୍ଥ୍ୟ ଭଲ ରହିବ, ସକଳ ସମ୍ପଦର ଅଧିକାରୀ ହେବେ, ଇଚ୍ଛା ମାନେ ଚରିତାର୍ଥ ହେବେ। ଆଜି ଭାରି ଭଲ ଦିନଟିଏ, ମାର୍ମିକ ଦିନଟିଏ ଆପଣଙ୍କ ପାଇଁ, କାରଣ ଆଜି ଆଧ୍ୟାତ୍ମିକତା ଆପଣଙ୍କୁ ଛୁଇଁବ। ଈଶ୍ୱର ଦର୍ଶନର ଲାଳସା ଚରିତାର୍ଥ ହେବ। ଭଲ ଖାଇବା, ଭଲ ପିନ୍ଧିବା, ଭଲ ମଣିଷମାନଙ୍କ ସହିତ ଆଟାଚମେଣ୍ଟ ବଢ଼େଇବା, ଏସବୁର ଜୀବନ ଆଜି ଈଶ୍ୱରଙ୍କ କୃପାରୁ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, the Devil, Knight of Swords, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିପରୀତ ପାର୍ଶ୍ୱରେ ଧାଇଁବାକୁ ପଡ଼ିବ। ଆପଣଙ୍କର କୌଣସି କାମରେ ଆଜି କେହି ଆପଣଙ୍କୁ ସାହାଯ୍ୟ କରିବେନି। ଆଉ କାହା ଉପରେ ଭରସା କରିବା ଅପେକ୍ଷା ନିଜ ଉପରେ ଭରସା କରିବା ଭଲ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ଆଜି ବହୁତ ବାଟ ଆପଣ ଯିବେ। କର୍ମମୟ ଜୀବନର ଏକ ସୁନ୍ଦର ସ୍ୱରୂପଟିଏ ଈଶ୍ୱରଙ୍କ କୃପାରୁ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ମାନ ସମ୍ମାନର ଦିଗଟିଏ, ଆର୍ଥିକ ସୁଖ ଆପଣଙ୍କୁ ମିଳିବ। କର୍ମମୟ ସୁଖର କଥା କୁହାଯାଇପାରେ। ଜୀବନ ବେଶ ଆନନ୍ଦମୟ ରହିବ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ରହିବ। ଆଜିର ଦିନରେ ଆପଣଙ୍କ ପାଇଁ ପ୍ରତିଟି ଇଚ୍ଛା ମାନେ ଚରିତାର୍ଥ ହେବେ, କିନ୍ତୁ ପରିଶ୍ରମ ଅଧିକ ପଡ଼ିବ, ଫଳ ବହୁତ କମ୍ ମିଳିବ। ପରିଶ୍ରମ ଅପେକ୍ଷା ଫଳ ନ ମିଳିପାରେ। ଆଜିର ଦିନ ଆପଣଙ୍କ ପାଇଁ ଜୀବନ ଚର୍ଯ୍ୟାରେ ଏକ ସୁନ୍ଦର ମୋଡ଼ଟିଏ ଆଡ଼କୁ ବାଟ କଢ଼େଇ ନେବ। ଭୌମାୟ ନମଃ ଏହି ମନ୍ତ୍ର ଜପ କରିବେ। ଏଇଟ୍ ଅଫ୍ ସୋର୍ଡସ୍ କାର୍ଡ଼ ଆସୁଛନ୍ତି, କୁଇନ୍ ଅଫ୍ ୱାନ୍ସ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ନିର୍ଦ୍ଦିଷ୍ଟ କାମ ପ୍ରତି ଆଟେନସନ୍ ରହିବ, କାର୍ଯ୍ୟ ଆପଣଙ୍କର ସଫଳ ହେବ। ସୁନ୍ଦର କର୍ମ ଜୀବନର କଥା କୁହାଯାଇପାରେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଜୀବନଚର୍ଯ୍ୟାରେ ପ୍ରକୃତ ଆନନ୍ଦ ଆପଣ ଅନୁଭବ କରିବେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ। ସମ୍ପର୍କମାନଙ୍କୁ ନେଇ ବେଶ ଖୁସି ରହିବେ, ଇଚ୍ଛାମାନଙ୍କୁ ନେଇ ବେଶ ଖୁସି ରହିବେ। ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ସମୟ ସହିତ ନିଜକୁ ବଦଳି ଯିବାର ଏକ ସୁନ୍ଦର ଇଚ୍ଛା ଶକ୍ତିଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦର ମହୋତ୍ସବ ରହିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହିଁ ହେବ। ସମୟ ସହିତ ଆପଣଙ୍କ ଇଚ୍ଛା ମାନେ ଚରିତାର୍ଥ ହେବେ। କିଛି ନୂଆ କଥା ଶୁଣିବାକୁ ମିଳିବ। ଓମ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। The Sun, Five of Swords, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ନିଜକୁ ସତର୍କ ରଖନ୍ତୁ। କୌଣସି କଣ୍ଟ୍ରୋଭର୍ସିରେ ଫସନ୍ତୁ ନାହିଁ। ଶତ୍ରୁମାନଙ୍କ ପ୍ରତି ଭ୍ରୂକ୍ଷେପ କରନ୍ତୁ ନାହିଁ। ଜୀବନକୁ ଗୋଟେ ପଜିଟିଭ୍ କର୍ଣ୍ଣର ଦିଅନ୍ତୁ। ନିଜକୁ କୁହନ୍ତୁ ଯେ ମୁଁ ସବୁ କରିପାରିବି, ମୋ ଦ୍ୱାରା ପ୍ରତ୍ୟେକ କଥା ସମ୍ଭବ, ମୁଁ ସବୁକିଛି ପାରିବି। ଏ କଥା ନିଜେ ନିଜକୁ କହିବା ଆବଶ୍ୟକତା ରହିଛି। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ବେଶୀ ଆନନ୍ଦଦାୟକ ରହିବ, ସେତିକି ବେଶୀ ସମୃଦ୍ଧିଦାୟକ ବି ରହିବ। କିନ୍ତୁ ଯଦି ଆପଣ ପଜିଟିଭ୍ କର୍ଣ୍ଣରରେ ଲାଇଫକୁ ପରଖୁଛନ୍ତି ବା ଦେଖୁଛନ୍ତି। ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ସମୟ ସହିତ ନିଜକୁ ବଦଳାଇବାକୁ ପଡ଼ିବ। କିଛି ମଣିଷଙ୍କର ଚକ୍ଷୁ ଅବରୋଧ କରିପାରନ୍ତି ଆପଣ, ଈର୍ଷାପରାୟଣ ହୋଇପାରନ୍ତି। ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। କାର୍ଡ଼ ଆସୁଛନ୍ତି Seven of Swords, Ten of Wands, କୁମ୍ଭ ରାଶି। ବର୍ଡ଼ନଟେ ମୁଣ୍ଡେଇକି ଗଲା ଭଳି ଲାଗିବ। ନିଜର କ୍ୟାପାସିଟିଠୁ ଅଧିକ ଆପଣଙ୍କୁ ବୋଝ ମୁଣ୍ଡେଇଲା ଭଳି ଲାଗିବ। ଜୀବନର ଚୌହଦି ବେଶ ବଢ଼ିଆ ଲାଗିବ। ମାନ ସମ୍ମାନର ଦିନଟିଏ, ଇଚ୍ଛାମାନଙ୍କୁ ପାଖରେ ପାଇବାର ଦିନଟିଏ। କିନ୍ତୁ ଯେମିତି ଲାଗିବ ସମସ୍ତେ ସବୁ ବୋଝ ମୋ ମୁଣ୍ଡରେ ଢାଳି ଦେଇଛନ୍ତି, ମୁଁ ସବୁକିଛି କରିସାରିଲା ପରେ ବି ୟାର କିଛି ମୂଲ୍ୟ ହିଁ ନାହିଁ ମୋ ପାଇଁ, ଅନ୍ୟମାନଙ୍କ ପାଇଁ। ମୋ ପାଇଁ ସମୟ ନାହିଁ, ମୋ ପାଖକୁ ଆସିବା ପାଇଁ ସମୟ ନାହିଁ, ମୋ ଜୀବନ ସହିତ ଜୀବନ ଯୋଡ଼ିବାକୁ ସମୟ ନାହିଁ।
କିଛି ମଣିଷ କିଛି କାଳ ପାଇଁ ଶତ୍ରୁତାର କଥା କେହି କହିପାରନ୍ତି, କିଛି କାଳ ପାଇଁ ଜୀବନର ଚୌହଦିରେ ବନ୍ଦୀ ହେବାର କଥା କେହି କହିପାରନ୍ତି। ଆଜିର ଦିନ ଆପଣଙ୍କୁ କିଛି ଜୀବନର ନୂଆ ଦିଗ ଆଡ଼କୁ ବାଟ କଢ଼େଇ ନେବ। ଓମ୍ ଶନିଶ୍ଚରାୟ ନମଃ, ଏଇ ମନ୍ତ୍ରକୁ ଜପ କରିବେ। ମୀନ ରାଶି, Ten of Wands again, Two Pentacles, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ନା ଏପଟ ହେବି ନା ସେପଟ ହେବି, କାହା ମନ ରଖିବି, କାହା ସହିତ କନେକ୍ଟେଡ଼ ହେବି, କାହାଠୁ ଦୂରେଇ ଯିବି, ଏମିତି ଚୌହଦି ଭିତରେ ନିଜେ ନିଜକୁ ପଚାରି ପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ବେଶୀ ପରୀକ୍ଷାର ଦିନ ରହିବ, ସେତିକି ବେଶୀ ନିଜର ଡେଡିକେସନକୁ ଆପଣଙ୍କୁ ପ୍ରତିପାଦିତ କରିବାକୁ ପଡ଼ିବ। ଆଜିର ଦିନରେ ଆପଣଙ୍କ ପାଇଁ ସବୁଠୁ ବଡ଼ କଥା ହେଲା ନିଜ ହିସାବରେ ଜୀବନକୁ ପରଖିବା, ନିଜ ହିସାବରେ ଅନ୍ୟମାନଙ୍କୁ ସର୍ଭିସ୍ ଦେବା, ନିଜ ହିସାବରେ ଅନ୍ୟମାନଙ୍କ ମନ ଜିତିବା। ଇ କଥାକୁ ଆପଣଙ୍କୁ ମାନିବାକୁ ପଡ଼ିବ। ଟାଇମ୍ର ପ୍ରପର୍ ମ୍ୟାନେଜମେଣ୍ଟର ଆବଶ୍ୟକତା ରହିଛି ଆପଣଙ୍କ ପାଇଁ। ଜୀବନ ଭାରି ମିଠା ଲାଗିବ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟ ଆପଣଙ୍କ ପାଇଁ ଋଣ ମୋଚନର ଏକ ସୁନ୍ଦର ପ୍ରୟୋଗ। ମୁଁ ଦୁଇଟି କଥା ଆପଣଙ୍କ ଆଗରେ କହିବି। ପ୍ରଥମ କଥାଟି ହେଲା ଯେ ଋଣମୋଚନ ମଙ୍ଗଳ ସ୍ତୋତ୍ର, ଯାହା ଆପଣଙ୍କୁ ଇଣ୍ଟରନେଟ୍ରେ ଆରାମରେ ମିଳିଯିବ। ଆଉ ଗୋଟେ ହେଲା ଗଜମୋକ୍ଷଣ। ଆପଣ ଓଡ଼ିଆ ଭାଗବତରେ ଯେଉଁଠି ଗଜ କୁମ୍ଭୀର ସମ୍ବାଦ ଆସୁଛି, ଆପଣ ସେ ସମ୍ବାଦକୁ ପୁରା ପାଠ କରିପାରିବେ। ନହେଲେ ଗଜମୋକ୍ଷଣ ନାମରେ ଓଡ଼ିଆରେ ଏକ ବହି ମିଳେ, ହିନ୍ଦୀରେ ବି ମିଳେ, ଇଣ୍ଟରନେଟ୍ରେ ବି PDFରେ ସେଇଟା ମିଳିଯାଉଛି ଆପଣଙ୍କୁ। ଯଦି କ୍ରମାଗତ ଭାବରେ ରେଗୁଲାରଲି 21 ଡେଜ୍ ପର୍ଯ୍ୟନ୍ତ ଏଇ ଦୁଇଟି କଥା, ଋଣମୋଚନ ସ୍ତୋତ୍ର, ମଙ୍ଗଳ ଋଣମୋଚନ ସ୍ତୋତ୍ର ବା ଏବଂ ଗଜମୋକ୍ଷଣ, ଏ ଦୁଇଟି କଥା ଯଦି ଆପଣ ପାଠ କରୁଛନ୍ତି, ତେବେ ଏ କଥା ମୁଁ ଆପଣଙ୍କୁ ଆଶ୍ୱାସନା ନାହିଁ, ନିଶ୍ଚିତ ଭାବରେ କହିବି, ଯଦି ଶ୍ରଦ୍ଧାର ସହିତ ଆପଣ ପାଠ କରୁଛନ୍ତି, ତେବେ ଧୀରେ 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 ଋଣମୋଚନ ହେବା ଆରମ୍ଭ ହୋଇଯାଇଥାଏ। ତା ସହିତ ଆପଣଙ୍କୁ ରେଡ଼୍ କଲର୍କୁ ଆଭଏଡ଼ କରିବାର ଅଛି, ହଳଦିଆ ବସ୍ତ୍ରକୁ ବେଶୀ ବ୍ୟବହାର କରିବାର ଅଛି ଏବଂ ଗଣେଶ ଭଗବାନଙ୍କୁ ପ୍ରତି ମଙ୍ଗଳବାର ହେଲେ ଭଲ କଥା, ଶୁକ୍ରବାର ହେଲେ ବି ଭଲ କଥା, ହଳଦୀ ଚାଉଳ ମିଶେଇକି ଗଣେଶ ଭଗବାନଙ୍କୁ ଏବଂ ମା ଲକ୍ଷ୍ମୀଙ୍କୁ ଦେବାର ଅଛି। ଘରେ ହିଁ ପୂଜା କଲାବେଳେ ଦେବାର ଅଛି। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।